ଆମେରିକା ବାଲ୍ଟିମୋରରେ ବ୍ରିଜ୍କୁ ଧକ୍କା ଦେଇଥିବା କାର୍ଗୋ ସିପ୍ର ସମସ୍ତ 22 କ୍ରୁ ମେମ୍ବର ଭାରତୀୟ। ସମସ୍ତେ ସୁରକ୍ଷିତ ଥିବା ଜାହାଜ କମ୍ପାନୀର ସୂଚନା। ଫ୍ରାନ୍ସିସ୍ ସ୍କଟ୍ କି ବ୍ରିଜ୍ର ଏକ ଅଂଶ ଭୁଶୁଡ଼ି ଯିବାରୁ ନଦୀକୁ ଖସି ପଡ଼ିଥିଲା ଏକାଧିକ ଯାନ। ଅଯୋଧ୍ୟା ରାମ ମନ୍ଦିରରେ ଦର୍ଶନ ପାଇଁ ନାହିଁ ସ୍ଲଟ୍ ବୁକିଂ ବ୍ୟବସ୍ଥା କି ନିଆଯାଉନି ଅର୍ଥ। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ସାଧାରଣ ସମ୍ପାଦକ ଚମ୍ପତ ରାୟଙ୍କ ସୂଚନା। କହିଲେ, ଏଭଳି ଅଭିଯୋଗର ପୋଲିସ କରିବ ତଦନ୍ତ। ଧାଡ଼ିରେ ଦର୍ଶନ କରିବାକୁ ପରାମର୍ଶ। ପଶ୍ଚିମବଙ୍ଗ ବସିରହାଟ ଏମ୍ପି ସିଟ୍ରୁ ବିଜେପି ପ୍ରାର୍ଥୀ ରେଖା ପାତ୍ରଙ୍କୁ ପିଏମ୍ ମୋଦିଙ୍କ ପ୍ରଶଂସା। ଫୋନ୍ କରି ସନ୍ଦେଶଖାଲି ଅଞ୍ଚଳରେ ଚାଲିଥିବା ଆତଙ୍କରାଜ ବିରୋଧରେ ସ୍ୱର ଉତ୍ତୋଳନ ପାଇଁ ରେଖାଙ୍କୁ ଶକ୍ତି ସ୍ୱରୂପା ବୋଲି କହିଲେ ସମ୍ବୋଧନ। ସମ୍ବଲପୁରରେ ପୀର ବାବା ଛକରେ ବୋମା ମାଡ଼କୁ ନେଇ ତୀବ୍ର ଉତ୍ତେଜନା। ଦୁର୍ବୃତ୍ତଙ୍କ ବୋମା ମାଡ଼ରେ ଦୁଇ ଆହତ। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ଏସ୍ପି ଓ ଉତ୍ତରାଞ୍ଚଳ ଡିଆଇଜି। ଏପଟେ ଭୁବନେଶ୍ୱର ନୟାପଲ୍ଲୀ ବ୍ରିଜ୍ କଲୋନୀରେ କେଭିଏନ୍ ଗ୍ୟାଙ୍ଗର ଆତଙ୍କ। କାଳ ହେଲା ହୋଲି ଗାଧୁଆ। ରଙ୍ଗ ଖେଳ ସାରି ଗାଧୋଇବା ବେଳେ ନଦୀ ପୋଖରୀରେ ବୁଡ଼ିଯାଇ ରାଜ୍ୟର ବିଭିନ୍ନ ସ୍ଥାନରେ ଦୁଇ ମୃତ। କେବଳ କଟକ ଜିଲ୍ଲାରେ ବୁଡ଼ିଗଲେ 3 ଜଣ। ବାରଙ୍ଗ ନିକଟ ପୁରୀ କେନାଲରେ ବୁଡ଼ି ନବମ ଶ୍ରେଣୀ ଛାତ୍ର ମୃତ। ହୋଲିରେ ଲାଗିଲା ନିର୍ବାଚନ ରଙ୍ଗ। ଫଗୁ ଅବିର ଖେଳ ଭିତରେ ନେତାଏ ମାପିଲେ ଭୋଟ ତାତି। ବିଜେପି କହିଲା, ଆଗକୁ ରାଜ୍ୟରେ ଆସିବ ଗେରୁଆ ଲହର। ଶଙ୍ଖ ଦଳକୁ ପୁଣି କ୍ଷମତାକୁ ଆଣିବାକୁ ନେତାଙ୍କ ଶପଥ। ଏପଟେ ରଙ୍ଗର ପର୍ବରେ ବି ମେଳି ବାନ୍ଧିଲେ ବିଜେଡି ବିଦ୍ରୋହୀ। ଦୁର୍ବଳ ହେଉଛି ଗଞ୍ଜାମର ବିଜେଡି ଗଡ଼। ପ୍ରଦୀପ ପାଣିଗ୍ରାହୀ, ବିପିନ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ସେଠୀ ପଦ୍ମ ଧରିବା ପରେ ଜିଲ୍ଲା ସମୀକରଣକୁ ନେଇ ଚର୍ଚ୍ଚା। ପ୍ରଦୀପ କହିଲେ, ଏବେ ବି ଟଚ୍ରେ ଅଛନ୍ତି ଅନେକ ନେତା। ବିଜେଡି କହିଲା, କିଛି ଟେନସନ। ସମସ୍ତେ ଭିଜିଲେ, ସମସ୍ତେ ମଜିଲେ। ହୋଲିର ରଙ୍ଗରେ ରଙ୍ଗୀନ ହେଲା ସାରା ରାଜ୍ୟ। ରଙ୍ଗିଲା ହେଲେ ପିଲାଠୁ ବୁଢା। କେଉଁଠି ଫଗୁ ଅବିର ତ କେଉଁଠି ରେଣ୍ଡାନ୍ସ ସାଙ୍ଗକୁ କାଦୁଅରେ ଲଟପଟ ହୋଇ ହୋଲି ଖେଳିଲେ ଯୁବପିଢି। ଭାଙ୍ଗିଲା ଦଧିହାଣ୍ଡି।